ଆପଲ୍ ତାର ସମସ୍ତ ସପୋର୍ଟେଡ୍ ଆଇଫୋନ୍ ପାଇଁ ନୂଆ iOS 16.4 update ଜାରି କରିଦେଇଛି। ଏହା ନୂଆ ଇମୋଜି, ଭଲ crash detection feature, voice over support ସହିତ ୱେଦର ଆପ୍ ଅପଡେଟ୍, ସରକାରୀ ପାଇଁ push notification, podcast interface update କରିବା ଭଳି ଅନେକ ବଢ଼ିଆ ବଢ଼ିଆ ଫିଚର୍ସକୁ ଲଞ୍ଚ କରିଛି। ସବୁଠାରୁ ଖାସ୍ କଥା ହେଉଛି, ଏଥିମଧ୍ୟରୁ ଆପଣଙ୍କ ଆଇଫୋନ୍ କଲ୍ସ ପାଇଁ ବାସ୍ତବରେ ଏକ ବହୁତ ଉପଯୋଗୀ ଫିଚର ରହିଛି, ଯାହା ସାହାଯ୍ୟରେ ଆପଣ ଭିଡ଼ ଥିବା ସ୍ଥାନରେ କିମ୍ବା ଅଧିକ କୋଳାହଳପୂର୍ଣ୍ଣ ଜାଗାରେ ମଧ୍ୟ ସୁପର କ୍ଲିୟର ଫୋନ୍ କଲ୍ କରିପାରିବେ। ଏହି ଫିଚରର ବ୍ୟବହାର କରିବା ପାଇଁ ଆପଣଙ୍କୁ ସର୍ବପ୍ରଥମେ ନିଜ ଫୋନ୍କୁ ଅପଡେଟ୍ କରିବାକୁ ପଡ଼ିବ। ତେବେ ଆସନ୍ତୁ, ଆଉ ଡେରି ନକରି ଜାଣିବା ଏହାକୁ ଆକ୍ଟିଭ କେମିତି କରିବେ। ପ୍ରଥମେ ଜାଣନ୍ତୁ ଆପଲ୍ ଭଏସ୍ ଆଇସୋଲେସନ୍ ଫିଚର କ'ଣ। ବର୍ତ୍ତମାନ ଆପଣ ନିଜ ଆଇଫୋନ୍ ସେଲୁଲାର କଲ୍ସ ପାଇଁ ଭଏସ୍ ଆଇସୋଲେସନ୍ ଫିଚରକୁ ବ୍ୟବହାର କରିପାରିବେ। ଏହାର ବ୍ୟବହାର କରିବା ପୂର୍ବରୁ ଆପଣଙ୍କୁ ନିଜ ଆଇଫୋନ୍କୁ iOS 16.4 ଭର୍ସନରେ ଅପଡେଟ୍ କରିବାକୁ ହେବ। ଏହା ପୂର୍ବରୁ ଆପଲ୍ ଫେସ୍ ଟାଇମ୍ ଏବଂ ହ୍ୱାଟ୍ସଆପ୍ ଭଳି ଆପ୍ ମାଧ୍ୟମରେ କରାଯାଇଥିବା ଭଏସ୍ ଆଇସୋଲେସନ୍ ଫିଚର ବ୍ୟବହାରକୁ VoIP call ପର୍ଯ୍ୟନ୍ତ ସୀମିତ କରିଦେଇଥିଲା। ଏହା ଠିକ୍ ଆକ୍ଟିଭ୍ ନଏଜ୍ କ୍ୟାନ୍ସଲେସନ୍ ଭଳି କାମ କରିଥାଏ, ଯାହା ଆପଣଙ୍କୁ କିଛି ଇୟରବଡ୍ସରେ ମିଳିପାରିବ। ଆଇଫୋନ୍ରେ ଭଏସ୍ ଆଇସୋଲେସନ୍ ଫିଚରକୁ ଆକ୍ଟିଭ୍ କରିବା ଦ୍ୱାରା ଡିଭାଇସ୍ର ମାଇକ୍ରୋଫୋନ୍ ସ୍ପିକରର ଆଖପାଖରେ କୌଣସି ବି ବ୍ୟାକଗ୍ରାଉଣ୍ଡ ନଏଜ୍କୁ ଫିଲ୍ଟର କରିଥାଏ, ଯାହାଦ୍ୱାରା ଏହା କଲ୍ର ଅପୋଜିଟ୍ ସାଇଡ୍ରେ ଟ୍ରାନ୍ସମିଟ୍କୁ ରୋକାଯାଇ ହେବ। ତେବେ ଜାଣନ୍ତୁ କିପରି ଆକ୍ଟିଭ୍ କରିବେ ଭଏସ୍ ଆଇସୋଲେସନ୍ ଫିଚର। ସର୍ବପ୍ରଥମେ ଆଇଫୋନ୍ ଆପ୍ ଖୋଲନ୍ତୁ ଏବଂ ତାପରେ ଆପଣଙ୍କୁ ଯାହାକୁ କଲ୍ କରିବାର ଥିବ ତାଙ୍କୁ କଲ୍ କରନ୍ତୁ। ଯେତେବେଳେ ଆପଣ କଲ୍ରେ ଥିବେ, ସେତେବେଳେ ଆଇଫୋନ୍ ସ୍କ୍ରିନ୍ର ଉପର ଡାହାଣ କୋଣରୁ କଣ୍ଟ୍ରୋଲ ସେଣ୍ଟରକୁ ତଳକୁ ଟାଣନ୍ତୁ। ସେଠାରେ ଥିବା ମାଇକ୍ ମୋଡ୍ ବଟନ୍ ଉପରେ ଟ୍ୟାପ୍ କରନ୍ତୁ। ଏହାଦ୍ୱାରା ମାଇକ୍ ମୋଡ୍ ସେଟିଂ ଖୋଲିଯିବ, ଯେଉଁଠି ଆପଣଙ୍କୁ ଭଏସ୍ ଆଇସୋଲେସନ୍ ବିକଳ୍ପ ମିଳିବ। ଏହା ଉପରେ ଟ୍ୟାପ୍ କରନ୍ତୁ ଏବଂ ଭଏସ୍ ଆଇସୋଲେସନକୁ ଆକ୍ଟିଭ୍ କରିନିଅନ୍ତୁ। ଏଇଭଳି ଭାବେ ଆପଣ ୱାଇଡ୍ ସ୍ପେକ୍ଟ୍ରମକୁ ଚୟନ କରିପାରିବେ। ଯଦି ଆପଣ ଚାହିଁବେ ତ ଆୱାଜ ଏବଂ ଆପଣଙ୍କ ଆଖପାଖର ସମସ୍ତ ନଏଜ୍କୁ ଶୁଣାଇ ପାରିବେ। ଦର୍ଶକ ବନ୍ଧୁ, ଆଶା କରୁଛୁ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।